ପ୍ରଥମେ ରାଜା ସ୍ୱାଇଁ କୃଷି ମନ୍ତ୍ରୀ ଉତ୍ତର ଦେଲେ। ଆମେ ସବୁ କୋଶ୍ଚିନ୍ କରୁଥିଲୁ, ମୁଁ କରିଥିଲି। ଡେରାସ ବୋଲି ଗୋଟେ ଏଠି ଅଛି ବିଶ୍ୱ ପ୍ରସିଦ୍ଧ ଫାର୍ମ, 2000 ଏକର। ତା ଉପରେ ଡକ୍ଟର ମହତାବ ଗୋଟେ ଡେରାସ MIP, Jhumuka MIP, Kamarkhuti MIP ହେଇଛି ଚାଷ ପାଇଁ। ସପୁରୀ, ପିଜୁଳି, ପଣସ, ଆମ୍ବ, କଦଳୀ ଏସବୁ ସେଠି ଆସେ, ଭୁବନେଶ୍ୱରରେ ବିକ୍ରି ହୁଏ। ଆମର ଏଇ ଯେଉଁ ଧାନ ନାଇଁ, ୟୁନିଟ୍ ୱାନ୍ ମାର୍କେଟ ସାମ୍ନାରେ ସେଇଠି ଗୋଟେ ଜାଗାରେ ସବୁ ବିକ୍ରି ହେଉଥିଲା। ଏ ଦଲାଲ କେତେଜଣ ସେଥିରୁ 500 ଏକର ଜମି ଶିଳ୍ପପତିକି ଦେଇ ଦେଇଛନ୍ତି। ଶିଳ୍ପପତିମାନେ କିଏ ଚୁଙ୍ଗୁଡ଼ି, କିଏ ସିଲେଇ ମେସିନ୍ ଏସବୁ ପକେଇକିରି ସେଠି କରିଛନ୍ତି। ଆଜି ଆନ୍ଦୋଳନ ଡାକରା, ଯଦି ଆଉ ଡେରାସରୁ ଇଞ୍ଚେ ଜମି ଦିଆଯାଏ, ବିରାଟ ଗଣ୍ଡଗୋଳ ହେବ। ସେଥିପାଇଁ ସରକାର ଦାୟୀ ରହିବେ। ମନ୍ତ୍ରୀ ଜବାବ ଦେଇଛନ୍ତି, ସହଯୋଗ କରିବେ। ଏବଂ ପନିପରିବା ଆମର ରାଇକିଆରେ ହେଉଛି ବଢ଼ିଆ କୋବି, ବିନ୍, ଆଳୁ ଆମର ଚାଷ ହେଉଛି, ସୂର୍ଯ୍ୟମୁଖୀ ହେଉଛି, ଗୋଲାପ ଫୁଲ ହେଉଛି, ମୂଳା ହେଉଛି, ପିଆଜ ହେଉଛି, ଅଦା ହେଉଛି, ପନିପରିବା ହେଉଛି, ପୋଟଳ କାଙ୍କଡ଼ ହେଉଛି, ବାଇଗଣ ହେଉଛି। ନୟାଗଡ଼ ଏରିଆ ବଢ଼ିଆ ବାଇଗଣ। ଏସବୁ ପନିପରିବାକୁ ସଂଗ୍ରହ କରି ଯଦି ମାର୍କେଟ କରାଯାଆନ୍ତା, ଆମ ଚାଷୀମାନେ ଡାଇରେକ୍ଟ ଉପକାର ପାଆନ୍ତେ। ମନ୍ତ୍ରୀ କହିଛନ୍ତି, ସେଥିପାଇଁ କରିବେ, କୋଲ୍ଡ ଷ୍ଟୋରେଜ ବି କରିବେ, ଫଳମୂଳ ପରଚେଜ କରିବେ, ଜନସାଧାରଣଙ୍କୁ ଦେବେ, ଚାଷୀ ଦୁଇ ପଇସା ଡାଇରେକ୍ଟ ପାଇବେ। ଏକ, ଦୁଇ, ଆଜି ମୁଁ ଧର୍ମେନ୍ଦ୍ର ପ୍ରଧାନଙ୍କୁ, ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଇଛି ବିଧାନସଭାରେ। କାଲି ଗୋଟେ କ୍ୟାନ୍ସର ହସ୍ପିଟାଲ କରିବେ ଜଟଣୀରେ, ଯେଉଁଠି IIT, ଯେଉଁଠି ନାଇଜର, ଯେଉଁଠି ଇନଫୋସିସ୍, ଯେଉଁଠି 11ଟା ଇଞ୍ଜିନିୟରିଂ କଲେଜ, ଯେଉଁଠି ଆମର ଅଲ୍ ଇଣ୍ଡିଆ ମେଡ଼ିକାଲ ସାଇନ୍ସ, ଇନଫୋସିସ୍, ସେଇ ମଝିରେ କରାଯିବ।